ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଆ ଭାଷା ଉପରେ ଆଲୋଚନା କରିବା, ଓଡ଼ିଆ ବର୍ଣ୍ଣମାଳା ଓ ବର୍ଣ୍ଣଜ୍ଞାନ। ଏହି ବର୍ଣ୍ଣମାଳା ଓ ବର୍ଣ୍ଣ ଜ୍ଞାନ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ପ୍ରଫେସର ଉଦୟନାଥ ସାହୁଙ୍କ ଲିଖିତ ପ୍ରବନ୍ଧ ଆଲୋଚନାରୁ ସୂଚନା ଦେବାକୁ ଚାହୁଁଛି। ଆଶା କରୁଛି ଓଡ଼ିଆ ବର୍ଣ୍ଣମାଳା ଓ ବର୍ଣ୍ଣଜ୍ଞାନ ସମ୍ବନ୍ଧରେ ଯତ୍କିଞ୍ଚିତ ଜାଣିବା ଯେଉଁ ପ୍ରବଳ ଇଚ୍ଛା ଶକ୍ତି ଅଛି, ତାହା ନିଶ୍ଚିନ୍ତ ସମସ୍ତଙ୍କ ପାଖେ ପ୍ରେରଣାଦାୟକ ଏଇ ଭିଡ଼ିଓଟି ହେବ ବୋଲି ଆଶା କରୁଛି। ତେବେ ଏତିକି କହିବି, ଓଡ଼ିଆ ଭାଷାରେ ଲିପି, ବର୍ଣ୍ଣ ଓ ଅକ୍ଷରକୁ ନେଇ ବହୁ ପ୍ରବନ୍ଧ ପ୍ରକାଶିତ ହୋଇଛି ଓ ବହୁ ଆଲୋଚନା ମଧ୍ୟ ହୋଇଛି। କିନ୍ତୁ ବାସ୍ତବ ପକ୍ଷରେ ବର୍ଣ୍ଣ ସମ୍ପର୍କରେ ଯେତେ ଆଲୋଚନା ହୋଇଥିଲେ ମଧ୍ୟ ତା'ର ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଏପର୍ଯ୍ୟନ୍ତ କେହି ଆମେ ପହଞ୍ଚି ପାରି ନାହିଁ। ତେଣୁ ଓଡ଼ିଆ ବ୍ୟାକରଣ ମାନଙ୍କ ବର୍ଣ୍ଣମାଳାକୁ ତୁଳନା କଲାବେଳେ ମଧ୍ୟ ସାବଧାନ ସହିତ ଟିକେ ଦୃଷ୍ଟି ଦେବାକୁ ପଡ଼ିବ, କାରଣ ଭାଷାବିତମାନଙ୍କ ମତକୁ ନେଇ ଲିଖିତ, ପ୍ରକାଶିତ ବା ପରିଚୟ ତାଲିକା ବା ତଥ୍ୟ ଫର୍ଦ୍ଦ ଦେଖିଲେ ଯେ ସର୍ବାଧିକ ବର୍ଣ୍ଣ ସଂଖ୍ୟା ହେଉଛି 55 ଥିବାବେଳେ ସର୍ବନିମ୍ନ 34ଟି ବର୍ଣ୍ଣ ଅଛି ବୋଲି ଦର୍ଶାଇ ଦିଆଯାଇଛି। ବର୍ଣ୍ଣ ସଂଖ୍ୟା ସମ୍ପର୍କିତ ଏହି ଭିନ୍ନତା ବିଚାର କରିବାକୁ ହେବ। ପୁଣି ଓଡ଼ିଆ ଭାଷା ବ୍ୟାକରଣ ଓ ଅଭିଧାନ ଗୁଡ଼ିକରେ ଏହି ଅକ୍ଷର ସଂଖ୍ୟା ବା ଅକ୍ଷର କ୍ରମର ଭିନ୍ନତା ଦେଖିବାକୁ ମିଳେ। ତେବେ ଅନେକ ଭାଷାର ଉଚ୍ଚାରିତ ଧ୍ୱନି ସମୂହ ଓ ବର୍ଣ୍ଣମାଳା ମଧ୍ୟରେ ସାରୂପ୍ୟ ରକ୍ଷା କରାଯାଇ ପାରିନାହିଁ। ଫଳରେ ଲେଖାପଢ଼ା କ୍ଷେତ୍ରରେ ବିଭିନ୍ନ ତ୍ରୁଟି ଦେଖାଯିବା ସ୍ୱାଭାବିକ। ଏହା ହିଁ ବର୍ତ୍ତମାନ ଓଡ଼ିଆ ଭାଷା କ୍ଷେତ୍ରରେ ଦେଖିବାକୁ ମିଳୁଛି। ତେଣୁ କୌଣସି ଧ୍ୱନିର ବିନା ସହାୟତା ଏକାକୀ ଉଚ୍ଚାରିତ ହୋଇପାରୁଥିବା ବର୍ଣ୍ଣମାଳାକୁ ସ୍ୱରବର୍ଣ୍ଣ ଏବଂ ସ୍ୱର ଧ୍ୱନିର ସାହାଯ୍ୟ ବିନା ଏକାକୀ ଉଚ୍ଚାରିତ ହୋଇପାରୁନଥିବା ବର୍ଣ୍ଣ ଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତେବେ ଆମେ ସ୍ୱରବର୍ଣ୍ଣ କ'ଣ ଆଉ ବ୍ୟଞ୍ଜନ ବର୍ଣ୍ଣ କ'ଣ ଜାଣିବା ପରେ ସବୁଠୁ ଗୋଟେ ଭଲ କଥାଟିଏ, ଯେଉଁଟା ଭାଗବତରେ ଜଗନ୍ନାଥ ଦାସ ଏଇ ବର୍ଣ୍ଣ ସମ୍ପର୍କରେ ବର୍ଣ୍ଣନା କରିଯାଇଛନ୍ତି। ତାଙ୍କ ଭାଷାରେ ଏକାକ୍ଷର ବର୍ଣ୍ଣ ପ୍ରଣବ ଶବଦ ରୂପୀ ବୀଜ ସର୍ବ ତାହାଙ୍କ ତହୁଁ ଉତ୍ପନ୍ନ 14 ଅକରାଦି ବର୍ଣ୍ଣ 14 ସ୍ୱର ଏ ବୋଲାନ୍ତି ଏଭାବେ ଅକ୍ଷରର ଗତି। କକାର ଆଦି 34 ବ୍ୟଞ୍ଜନ ଶବଦ ବିଶେଷ ଏ ସ୍ୱର ମାନେ ବିଷ୍ଣୁ ରୂପ ବ୍ୟଞ୍ଜନ ମାୟାରେ ସ୍ୱରୂପ। ଏ ସର୍ବ ଅକ୍ଷର ମାତୃକା ପ୍ରକୃତି ବଶ ଶବ୍ଦ ଏକା ସ୍ୱର ମାନେ ଦୀର୍ଘ ଯେ ହ୍ରସ୍ୱ ସ୍ଫୁଟ ନାମରେ ପରକାଶ ସନ୍ଧି ଅକ୍ଷର ଏ ବୋଲାଇ ଏକାର ଆଦି ଚାରି ସେହି। 25 ବର୍ଣ୍ଣେ ପଞ୍ଚ ପଞ୍ଚ ପାଞ୍ଚ ବର୍ଣ୍ଣରେ ବର୍ଗ ସଞ୍ଚ ଏଅନ୍ତେ ଅନ୍ତସ୍ଥ ଏ ଜାନ ଜ ଳ ଅଳ ବ ଏ ଚାରି ବର୍ଣ୍ଣ ସ ସ ସ ହ ଏ ଚାରି ବର୍ଣ୍ଣ ଉଷ୍ଣ ବର୍ଣ୍ଣରେ ବିଦ୍ୟମାନ ବିନ୍ଦୁ ଅନୁସାର ବୋଲାଇ ସେ ବିନ୍ଦୁ ଯେବେ ଦୁଇ ହୋଇ ବିସର୍ଗ ନାମେ ସେ ବୋଲାଇ ଗଜ କୁମ୍ଭୀରାକୃତି ଯେ ହୋଇ ଏମନ୍ତେ ହୋଇ ଶବ୍ଦ ବ୍ରହ୍ମ 50 ବର୍ଣ୍ଣ ଭେଦ ନାମ ଅକ୍ଷର ଆକୃତି ହୋଇଲେ ଦେହ ବାହ୍ୟରେ ପ୍ରକାଶିଲେ। ବାସ୍ତବିକ ବଡ଼ ଚମତ୍କାର ଭାବରେ କିଏ ନା ଆମର ସନ୍ଥ କବି ଯିଏ ପଞ୍ଚସଖା ଯୁଗର, ଯାହାଙ୍କୁ ଆମେ କବି ଭାବେ ଗ୍ରହଣ କରିଛେ, ଜଗନ୍ନାଥ ଦାସ, ତାଙ୍କ ଭାଗବତରେ।
ଏକଥାକୁ ଆମ ଯେଉଁ ସ୍ୱରବର୍ଣ୍ଣକ, ବ୍ୟଞ୍ଜନ ବର୍ଣ୍ଣକ ଏ ସମ୍ବନ୍ଧରେ ଖୁବ୍ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଏଥିରୁ ସୂଚନା ମିଳିଛି ଯେ ଓଡ଼ିଆ ଭାଷାରେ 50 ବର୍ଣ୍ଣ ଷୋଡ଼ଶ ଶତାବ୍ଦୀରେ ରହିଥିଲା। ସେହିପରି ଷୋଡ଼ଶ ଶତାବ୍ଦୀରେ ରଚିତ ରୁଦ୍ରସୁଧାନିଧି ଗ୍ରନ୍ଥରେ ବର୍ଣ୍ଣନା ଅଛି ଯେ ସେ ଅଭିନୟ ଚୈତନ୍ୟ ନାମେ ରୁଦ୍ରଗଣ ଏବଂ ଭୂତ ବଚନମାନ କହିଲା, ଅନେକ କାକୁସ୍ଥ ହୋଇଲା। କରପତ୍ର ଯୋଡ଼ି ଜଗତ ଈଶ୍ୱର ଶ୍ରୀମୁଖକୁ ଚାହିଁଲା, 50 ବର୍ଣ୍ଣରେ ସ୍ତୁତି କରୁଅଛି। ତେବେ ଆକୁ ଯଦି ଆମେ ଦେଖିବା ନାରାୟଣ ଅବଧୂତ ସ୍ୱାମୀଙ୍କର ରୁଦ୍ରସୁଧାନିଧିକୁ, ତେବେ ଏ ମଧ୍ୟ ବର୍ଣ୍ଣ ସମ୍ପର୍କରେ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ ଆମକୁ ସୂଚନା ଦେଇଛନ୍ତି। ତେଣୁ ଏଥିରୁ ପ୍ରତୀୟମାନ ହୁଏ ଯେ ପ୍ରାଚୀନ ସାହିତ୍ୟରେ 50 ବର୍ଣ୍ଣର ପ୍ରଚଳନ ଥିଲା। ଏହି 50 ବର୍ଣ୍ଣ ମଧ୍ୟରୁ ସ୍ୱରବର୍ଣ୍ଣ ସଂଖ୍ୟା ଯଥା ଅ, ଆ, ଇ, ଦୀର୍ଘ ଇ, ଉ, ଉ, ରୁ, ଋ, ଏ, ଐ, ଓ, ଔ, ଔ, ଆ, ଏମିତି 16ଟି ଏବଂ ବ୍ୟଞ୍ଜନ ବର୍ଣ୍ଣ ଯଥା କ, ଖ, ଗ ଠାରୁ ଆମେ ଯେଉଁ 34ଟି ଅକ୍ଷର ନେବା ସ, ହ, କ୍ଷ ପର୍ଯ୍ୟନ୍ତ। କିନ୍ତୁ ଏହି ଅକ୍ଷର ସଂଖ୍ୟା ବିଭିନ୍ନ ମତ ଯୋଗୁଁ କେତେବେଳେ 50ରୁ ଅଧିକ ହୋଇଛି ତ ପୁଣି କେତେବେଳେ ମଧ୍ୟ କମିଛି। ଆଜି ଷୋଡ଼ଶ ଓ ଚଉତିଶା ଲେଖିବା ଅସମ୍ଭବ ହୋଇପଡ଼ୁଛି ବୋଲି ଆମର ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ ହେଉଛନ୍ତି, ଦେବୀପ୍ରସନ୍ନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ତେଣୁ ଆମେ ଆଜି ଏଥିରୁ ବୁଝିନେଲେ ଯେ ଓଡ଼ିଆ ବର୍ଣ୍ଣମାଳା ଓ ବର୍ଣ୍ଣଜ୍ଞାନ। ତେଣୁ ଆମେ ଏଥିରୁ ସର୍ବାଧିକ ବର୍ଣ୍ଣ ସଂଖ୍ୟା 55 ଯେଉଁ ରହିଛି ଏବଂ ସର୍ବନିମ୍ନ ଯେଉଁ 34 ଅଛି, ଏ ବର୍ଣ୍ଣ ସଂଖ୍ୟା ସମ୍ପର୍କିତ, ଏହି ବର୍ଣ୍ଣ ସମ୍ପର୍କିତ ଆଲୋଚନା ଆଗକୁ ନିଶ୍ଚିନ୍ତ ଆଗେଇ ନେବା। ତେବେ ଏଠି ସୂଚନା ଦେବାକୁ ଚାହେଁ ଯେ ବାସ୍ତବ ପକ୍ଷରେ ଯେଉଁ ଷୋଡ଼ଶା ଓ ଚଉତିଶା ଲେଖିବା ଏବେ ଅସମ୍ଭବ ହୋଇଛି। କାରଣ ଏଇ ଷୋଡ଼ଶା ଚଉତିଶା ଓଡ଼ିଆ ସାହିତ୍ୟରେ ଯେତେବେଳେ ଲେଖାଯାଉଥିଲା, ଷୋଡ଼ଶା, ଚଉତିଶା ଓ ଚମ୍ପୁ ଏସବୁ ଅକ୍ଷର କ୍ରମରେ ଲେଖାଯାଇଅଛି କଠୁ ହ ଅକ୍ଷର ପର୍ଯ୍ୟନ୍ତ। ତେଣୁ ସେଠି କ'ଣ ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ଲେଖାଯାଇଛି। ତେଣୁ ଆମେ ଆଜି ଏଇ ଯେଉଁ ଓଡ଼ିଆ ବର୍ଣ୍ଣମାଳା ଓ ବର୍ଣ୍ଣଜ୍ଞାନ ସମ୍ପର୍କରେ ଜାଣିଲେ, ତାହା ପରବର୍ତ୍ତୀ ସମୟରେ ଆମେ ବୁଝିବାକୁ ପଡ଼ିବ ଆମ ବାକ୍ଯନ୍ତ୍ରରୁ ନିଃସୃତ ହେଉଥିବା ସାର୍ଥକ ଧ୍ୱନିରୁ ବର୍ଣ୍ଣ ଓ ଅକ୍ଷର ଉତ୍ପତ୍ତି କିପରି ଘଟିଛି। ଆଶା କରୁଛି ଭିଡ଼ିଓଟି କିପରି ଲାଗିଲା ନିଜର ମତାମତ ଦେବେ ଏବଂ ପରବର୍ତ୍ତୀ ସମୟରେ ଆମେ ବ୍ୟାକରଣର ବିଭିନ୍ନ ଦିଗକୁ ମଧ୍ୟ ଆଲୋଚନାକୁ ପରିସରଭୁକ୍ତ କରିବା। ଜୟ ଜଗନ୍ନାଥ। ଓଁ ଚ୍ୟାନେଲ୍ ପକ୍ଷରୁ ଭିଡ଼ିଓଟିକୁ ଦେଖିଥିବାରୁ ଏବଂ ବର୍ଣ୍ଣମାଳା ଉପରେ ସମ୍ୟକ ଜ୍ଞାନ ଅର୍ଜନ କରୁଥିବାରୁ ସମସ୍ତ ଶ୍ରୋତା ଏବଂ ଦର୍ଶକ ବନ୍ଧୁଙ୍କୁ ଧନ୍ୟବାଦ ଜଣାଉଛି ଓଁ ଚ୍ୟାନେଲ୍ ପକ୍ଷରୁ। ଜୟ ଜଗନ୍ନାଥ।